ବିଜେପି ସରକାର ହାୟ ହାୟ! ଆରେ ବିଜେପି ସରକାର ହାୟ ହାୟ! ଆରେ ବିଜେପି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ଆରେ ମୋହନ ଭାଗବତ ହାୟ ହାୟ!
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟଙ୍କ ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଛାତ୍ର କଂଗ୍ରେସ ତରଫରୁ ସାମ୍ବିଧାନିକ ପଦ୍ଧତିରେ ଗତ 30 ତାରିଖରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହାକୁ ବିରୋଧ କରି ମଙ୍ଗଳବାର ଅନୁଗୁଳ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ବିଧାନ ଓ ଜାତୀୟ ପତାକା ବିରୋଧୀ ଆରଏସ୍ଏସ୍କୁ ବ୍ୟାନ୍ କରିବା ସହ ତୁରନ୍ତ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତି ପ୍ରଧାନ ଓ ଅନ୍ୟମାନଙ୍କୁ ହାଜତରୁ ମୁକ୍ତ କରାନଗଲେ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଅନୁଗୁଳ ଗସ୍ତରେ ଆସୁଥିବା ଉଭୟ ରାଜ୍ୟ ଓ ରାଷ୍ଟ୍ର ନେତୃବୃନ୍ଦଙ୍କୁ ଛାତ୍ର କଂଗ୍ରେସର ଆକ୍ରୋଶ ଓ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପାଇଁ ଉଭୟ ରାଜ୍ୟ ସରକାର ଓ ପୋଲିସ ବିଭାଗୀୟ ଦାୟୀ ରହିବେ ବୋଲି ଛାତ୍ର କଂଗ୍ରେସ ତରଫରୁ କୁହାଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ସାହୁଙ୍କ ନେତୃତ୍ୱରେ ଛାତ୍ରନେତା ମାନସ ବିଶ୍ୱାଳ, ବିଭୂତି ଭୂଷଣ ଦେହୁରୀ, ଦେବାଶିଷ ଦେହୁରୀ, ସୁରଜ ପରିଡ଼ା, ଦେଶରାଜ ପ୍ରଧାନ, ଯୁବନେତା ସୁଜିତ ଦେହୁରୀ, ସନ୍ତୋଷ ଦେହୁରୀ, ସଂଗ୍ରାମ ବେହେରାଙ୍କ ସହ ବହୁ ଛାତ୍ର ଉପସ୍ଥିତ ରହିଥିଲେ।
ଗତ 30 ତାରିଖ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଗସ୍ତରେ ଆସିଥିଲେ। ଗତ କିଛି ଦିନ ତଳେ ମୋହନ ଭାଗବତ ଗୋଟେ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ କି ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ହିଁ ଭାରତରେ ସ୍ୱାଧୀନତା ଆସିଛି, ଯେଉଁଟାକି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଗୋଟେ ଅପମାନ। ତାହାକୁ ବିରୋଧ କରି ସେଦିନ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଆମର 7 ଜଣ ସହକର୍ମୀ ତାଙ୍କୁ ଗଣତାନ୍ତ୍ରିକ ଉପାୟରେ କଳା ପତାକା ପ୍ରଦର୍ଶନ କରିଥିଲେ। କିନ୍ତୁ ଅଗଣତାନ୍ତ୍ରିକ ଭାବେ ପୋଲିସ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବା ଅଭିଯୋଗରେ ଏବଂ ମିଥ୍ୟା ଅଭିଯୋଗ ଲଗେଇକି ପୋଲିସକୁ ଆମ ଛାତ୍ର ନେତାମାନେ ବାଡ଼େଇଛନ୍ତି ଭଳି ମିଥ୍ୟା ଅଭିଯୋଗ ଲଗେଇ ତାକୁ କୋର୍ଟ ଚାଲାଣ କରିଛି ଏବଂ ଜେଲ୍ ପଠାଇଛି। ଏହାକୁ ବିରୋଧ କରି ଆଜି ଆମେ ଏଠାରେ ମୋ ବିଜେପି ସରକାର ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିବା କଥା ବିକ୍ଷୋଭ କରୁଛୁ ଏବଂ ଆଗାମୀ ଦିନରେ ଯଦି ତାଙ୍କୁ ଜେଲରୁ ଯଦି ଜାମିନ ନ ମିଳେ କି ଆଗାମୀ ସେ ଜେଲରେ ରୁହନ୍ତି, ତାହେଲେ ଛାତ୍ର କଂଗ୍ରେସ ତରଫରୁ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇକୁ ବ୍ୟାପକ ତୀବ୍ରତର କରାଯିବ।
ଆମର ମୋହନ ଭାଗବତଙ୍କ ଗସ୍ତରେ ଆମର ଛାତ୍ର କଂଗ୍ରେସର କିଛି କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ। ଏହାକୁ ପୋଲିସ, ଓଡ଼ିଶା ରାଜ୍ୟ ସରକାର ତଥା ପୋଲିସ ପ୍ରଶାସନ ମିଶିକି ଆମର ରାଜ୍ୟ ସଭାପତି, ଛାତ୍ର ରାଜ୍ୟ ସଭାପତି ଉଦିତ ପ୍ରଧାନଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ହିସାବରେ ଯେମିତି ଆରେଷ୍ଟ କରିଛନ୍ତି, ଏହାର ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଛାତ୍ର କଂଗ୍ରେସ ତଥା ଯୁବ କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ଏହାକୁ ଜୋରଦାର ବିରୋଧ କରିବେ।
Bureau report, Angul live.